ଆସିବା ପୂର୍ବରୁ ସେ ତୁମର କିଛି ଅସୁବିଧା କରିନି ତ?
ନାଇଁ ନାଇଁ, ତମେ ଠିକ ସମୟରେ ଆସିଗଲ, ନହେଲେ ମତେ ସେ ବର୍ବାଦ କରିଦେଇଥାନ୍ତା। ଆପଣ ମତେ ବଞ୍ଚେଇଥିବାରୁ ଧନ୍ୟବାଦ।
ଆରେ, ଏଇଟା ତ ମୋ କର୍ତ୍ତବ୍ୟ ଥିଲା। ଆଉ ମତେ ପୁଣି ଏମିତି ଧନ୍ୟବାଦ ଦଉଛନ୍ତି କାହିଁକି?
ଧନ୍ୟବାଦ ନୁହଁ, ତମ ଭଳି ଭଲ ମଣିଷକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଆରେ, ଏସବୁ କଣ କରୁଛନ୍ତି? ଦେଖ, ମୁଁ ବି ତମ ପରି ଗୋଟେ ମଣିଷ, ସେଇ ରକ୍ତ ମାଂସରେ ହିଁ ଗଢ଼ା ମଧ୍ୟ। ମୋ ଆଖି ସାମ୍ନାରେ ତମ ଇଜ୍ଜତ ନେଇଯାଇଥାନ୍ତା, ଆଉ ମୁଁ ଚୁପଚାପ ଦେଖିଥାନ୍ତି କେମିତି? ଆରେ, ଏମିତି ମତେ ମୁଣ୍ଡିଆ ମାରୁଛନ୍ତି କାହିଁକି? ମୁଁ ତ ଦେବତା ନୁହଁ ନା।
ମୋ ପାଇଁ କିନ୍ତୁ ତମେ ଦେବତା, ତମକୁ ମୁଁ କେବେ ବି ଭୁଲି ପାରିବିନି। ତାହେଲେ ମୁଁ ଆସୁଛି।
ଠିକ ଅଛି। ଆରେ, କଣ ହେଲା? ଏମିତି ଅଟକି ଯାଉଛନ୍ତି କାହିଁକି ଯେ?
ଏ ମନଟା କାହିଁକି ଅଟକି ଯାଉଛି, ମୁଁ କିଛି ବୁଝିପାରୁନି।
ମୁଁ କିନ୍ତୁ କିଛି କିଛି ବୁଝିପାରୁଛି।
କଣ?
ଏଇ କିଛି ସମୟ ଭିତରେ ଆମ ଦି ଜଣଙ୍କ ମନରେ ଗୋଟେ ନୂଆ ଆକର୍ଷଣ ସୃଷ୍ଟି ହଉଛି, ଆଉ ଆମ ଦି ଜଣଙ୍କ ଆଖିରେ ଗୋଟେ ନୂଆ ଦୁନିଆ ଦେଖାଯାଉଛି।
ହଁ, କିନ୍ତୁ ଜୀବନରେ ହଠାତ୍ ଏମିତି ପରିବର୍ତ୍ତନ କାହିଁକି ହୁଏ?
ଏଇଟା ହଉଛି ପ୍ରକୃତିର ନିୟମ। କିଛି ସମ୍ପର୍କ ନଥାଇ ମଧ୍ୟ ସମ୍ପର୍କ ସୃଷ୍ଟି ହେଇଯାଏ, ଆଉ କିଛି ସମ୍ପର୍କ ନଥାଇ ବି ଦୁଇଟି ମନ ମିଶିବାର ଭରସା ଦେଇଥାଏ। ଠିକ ଯେମିତି ଆମ ଦୁଇ ଜଣଙ୍କ ଭିତରେ ଘଟିବାକୁ ଯାଉଛି।
ସତରେ ଏଇ ଅଳ୍ପ ସମୟ କଥାବାର୍ତ୍ତା ଭିତରେ ମୋ ମନ କାହିଁକି ତୁମ ସହିତ ଗୋଟେ ନୂଆ ବନ୍ଧନ ବାନ୍ଧିବାକୁ ଯାଉଛି।
ଏଇଟା ହଉଛି ଭଲ ପାଇବା। ମୋ ଆଖିରେ ଥରେ ଆଖି ମିଶେଇକି ଦେଖ, ତାପରେ ଦେଖିବ ଏ ଦୁନିଆଟା କେତେ ସୁନ୍ଦର ଲାଗୁଛି। ଆସ, ମୋ ପାଖକୁ ଆସୁନା, ଆଉ ଦୂରେଇ ଗଲେ କାହିଁକି? ଆସ ନା।
ହାଇ ତ ନୀଳ ନୀଳ ମେଘ କରିଦେଲା ରେ ଦିବାନା, କରିଦେଲା ରେ ଦିବାନା। ଧୀରେ ଧୀରେ ହଜିଗଲା ମୋ ଠିକଣା, ହଜିଗଲା ମୋ ଠିକଣା। ଧୀରେ ଧୀରେ ଆଖି ମିଶିଗଲା। ହଠାତ୍ ତତେ ମନ କରିଦେଲା।
ଏକା ଘର କରି ତୋତେ ଛାଡ଼ିକେ ରହିପାରେ ନା। ଖାଲି ଖାଲି ଲାଗେ ସବୁ ତ ବିନା, ତୋତେ ଛାଡ଼ିକେ ରହିପାରେ ନା। ଖାଲି ଖାଲି ଲାଗେ ସବୁ ତ ବିନା। ଆଇ ତ ନୀଳ ନୀଳ ମେଘ କରିଦେଲା ରେ ଦିବାନା, କରିଦେଲା ରେ ଦିବାନା। ଧୀରେ ଧୀରେ ଆଜି ହଜିଗଲା ମୋ ଠିକଣା, ହଜିଗଲା ମୋ ଠିକଣା।
ସତରେ ଏ କିଛି ସମୟ ଭିତରେ ତମେ ଏମିତି ଗୋଟେ ପ୍ରେମ ବନ୍ଧନର ଭାଗି ହେଇଗଲେ ଯେ ମୁଁ ନିଜେ ବି ବିଶ୍ୱାସ କରିପାରୁନି।
ମୋର କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେଇଥିପାଇଁ ତ ତମ ପରିଚୟ ଜାଣିବି ତମକୁ ମୁଁ ଭଲ ପାଇଲି।
ମୋ ନାଁ ବିନୟ, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି। ଆଉ ତମ ପରିଚୟ ବି ଜାଣିଛି। ତମେ ହଉଛ ଇନ୍ଦ୍ର କୁମାର ଜଗଦେବର ଝିଅ, ଆଉ ତମ ନାଁ ରାଣୀ। କିନ୍ତୁ ରାଣୀ, ତମ ବାପା ଆମର ଏହି ପ୍ରେମକୁ ଗ୍ରହଣ କରିବେ ତ?
ସେ କଥା ମୁଁ ବୁଝିବି। ବାପା ମୋ ପ୍ରେମକୁ ନିଶ୍ଚୟ ଗ୍ରହଣ କରିବେ। ତାହେଲେ ମୁଁ ଆସୁଛି।
ଠିକ ଅଛି।
ବାପା।
ଇନ୍ଦ୍ର କୁମାର ଜଗଦେବର ଝିଅ ରାଣୀ, ରାଣୀ ଅଛି ପୁରାପୁରି ମୋ ପ୍ରେମ ଜାଲରେ ଫସି ଯାଇଛି। ଇନ୍ଦ୍ର କୁମାର ଜଗଦେବ ତୋ ପରିବାରଟାକୁ ବର୍ବାଦ କରିବା ପାଇଁ ମତେ ଆଉ ବେଶୀ ସମୟ ଲାଗିବନି। ଆଚ୍ଛା ରାଣୀ ଯେତେବେଳେ ମୋ ପ୍ରେମ ଜାଲରେ ପଡ଼ିଯାଇଛି ମାନେ ଆଉ ଥରେ ପଦ ପଡ଼ିବାକୁ ମତେ ଆଉ ବେଶୀ ଦିନ ଲାଗିବନି। ହେଲେ ରାଣୀକୁ ନେଇ ଏମିତି ଖେଳ ଖେଳିବି ଯେ ସେଇଟା କେବଳ ସମୟ ଦେଖିବ, ସମୟ।
କିରେ, କାହିଁକି ଏମିତି ବ୍ୟସ୍ତ ହଉଛୁ? ତୋ ଟଙ୍କା କଣ ମିଳିବନି? ବିନାଶ ମତେ 12 ଲକ୍ଷ ଟଙ୍କା ପଇସା ଦେଇଛି, ତତେ କଣ ଦେବନି? ଓ ବିନାଶ ବାବୁ, ଆଉ ଟଙ୍କା ଦେଇଦେଲା, ମୋ ମୁଣ୍ଡରେ ଖାଇ ଦଉଛୁ ଶଳାଟା।
ବିନାଶ ଭାଇ, ତମେ ଯୋଉଠି କହିଥିଲ ସେ ଝିଅମାନଙ୍କୁ ଚାକିରି କରିବି, ହେଲେ ଟଙ୍କାଟେ ଦିଅନ୍ତୁ।
ଏ ସୁନିଆ, ତମର ଏହି ଲବଣ କାମ କରିଛ, ଆଉ ତମେ ଟଙ୍କା ଦେବିନି? ତୋ ପାଇଁ ମୁଁ ଚେକ୍ ରେଡି କରି ରଖିଛି। ପାଖକୁ ଚେକ୍ 10,000 ଟଙ୍କାର ଚେକ୍। ହେଲେ ପଇସା ଉଠେଇବ ନା ବ୍ୟାଙ୍କରୁ ଗଣିକି ଆଣିବ।
ପାଇଲେ ବୋଲା ମତେ କହିବନି।
ବାବୁ ବିନାଶ ଭାଇ, ଯେତେବେଳେ କାମ ଫାଇଲ ନେବେ ମତେ ହିଁ ଡାକିବ, ମୁଁ ସବୁ ଚେଞ୍ଜ କରିଦେବି। ମତେ ଖାଲି ଉପହାର ମିଳିଲେ ହେଲା। ବିନାଶ ଭାଇ, ନମସ୍ତେ।
କହିଲେ?
ଆମ ଖୋଲା ନାହିଁ ମାନେ। Omo hai jana, omo hai jana, Odia କାମ ଦେଇଛୁ ମଉସା। ମିତ୍ରତା ଯତ୍ନ ଅଛି ଆଉ ରାଣୀ ରାଣୀ ଆରେ ପୁରାପୁରି ମୋ ପ୍ରେମ ଜାଲରେ ଫସି ଯାଇଛି।
ଅବିନାଶ ବାବୁ, ତମେ ରାଣୀକୁ ବାହାଘର ବ୍ୟବସ୍ଥା କର। ସେ ତମ ସ୍ତ୍ରୀ ଭାବରେ ଆସିବ ଖେଳର ଅସଲି ମତେ ନା ଆଉ।
ମଉସା, ସେଇ ସମୟ ଆସିବାକୁ ମୋ ବେଶୀ ଦିନ ଲାଗୁଛି ମଉସା। ସେଇ ସମୟ ଏଇ ପାଖେଇ ପାଖେଇ ଆସିଲାଣି। ସମୟ ଆସି ପହଞ୍ଚିଲା ପରେ ଲୋକମାନେ ସମସ୍ତେ କହିବେ, ଦେଖରେ ଖରା ହଉଛି, ବର୍ଷା ହଉଛି, ରାଣୀ ସହ ବିନାଶର ବାହାଘର ହଉଛି।